ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆମେ ନିଷ୍କାମ କର୍ମ ଆଦି, ନିଷ୍କାମ କର୍ମ ଆଦି ଭକ୍ତି ପ୍ରାପ୍ତ କରିବାର ଦ୍ୱାର ସ୍ୱରୂପ। ହଁ, ନିଷ୍କାମ କର୍ମ ଆଦି, ଆଦି ମାନେ ଯୋଗ, ତପସ୍ୟା, ଜ୍ଞାନ, ଦାନ, ଜପ ଆଉ ଏସବୁ ଜିନିଷ କୁହାଯାଏ। ଆଦି ସବୁଗୁଡ଼ିକ ହଉଛି ଭକ୍ତି ପ୍ରାପ୍ତ କରିବାର ଦ୍ୱାର ସ୍ୱରୂପ, ଗେଟୱେ। ଶୈଳଜା, ଗେଟୱେ ହେଲା।
ଆଜ୍ଞା।
ନିଷ୍କାମ କର୍ମର ଅର୍ଥ ହଉଛି, କିଏ କହିପାରିବ? ନିଷ୍କାମ ଅର୍ଥ କାହାକୁ କୁହାଯାଏ? ନିଷ୍କାମ କର୍ମର ସଂଜ୍ଞା କିଏ ଦେଇପାରିବ? କିଏ କହିବ?
ନିଜ କର୍ମ ଅନୁସାରେ କର୍ମ, ନିଜ ଭାଗ୍ୟ ଅନୁସାରେ କର୍ମ କରି କର୍ମ ଫଳକୁ ଭଗବାନଙ୍କୁ ସମର୍ପଣ କରିବା।
କଣ ହେଲା? କଣ ହେଲା? କଣ ହେଲା?
ନିଜ ଭାଗ୍ୟ ଅନୁସାରେ କର୍ମ କରି କର୍ମ ଫଳକୁ ଭଗବାନଙ୍କ ପାଖରେ ସମର୍ପଣ।
ଭାଗ୍ୟ ନା ଗୁଣ ଅନୁସାରେ?
ନିଜ ଗୁଣ, ନିଜ ଗୁଣ ଅନୁସାରେ କର୍ମ କରି କର୍ମ ଫଳକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା।
ଗୁଣ
ଭଗବାନଙ୍କ ବିଷୟରେ ନା ଭଗବାନଙ୍କୁ ଅର୍ପଣ କରିବା?
ଭଗବାନଙ୍କୁ ଅର୍ପଣ କରିବା।
ତାପରେ ଅର୍ପଣ କଲେ କଣ ହବ? ଅନ୍ତଃକରଣ ଶୁଦ୍ଧି। ଅନ୍ତଃକରଣ ମାନେ ମନ, ବୁଦ୍ଧି,
ମନ, ବୁଦ୍ଧି, ଅହଙ୍କାର
ଆଉ ଚିତ୍ତ।
ଚିତ୍ତ।
ଅନ୍ତଃକରଣ ଶୁଦ୍ଧି ଏବଂ ଜ୍ଞାନ ଉଦୟ ହେବ। ସେ ଜ୍ଞାନଟା କଣ? ସେ ଜ୍ଞାନଟା କଣ? ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। ରାଧା କୃଷ୍ଣ ବୋଲ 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 ରେ ସବାଇ, ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, ଏଇ ମାତ୍ର ଭିକ୍ଷା ଚାଇ। ତାପରେ କଣ ଆଉ ବର୍ଣ୍ଣନା କରିବ? ଉଜ୍ଜଳ ପ୍ରଭୁ, ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, ଏଇ ମାତ୍ର ଭିକ୍ଷା ଚାଇ। ରାଧା କୃଷ୍ଣ ବୋଲ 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 ରେ ସବାଇ। ନାଇଁ, ରେନ୍ is coming, ବର୍ଷା ଆସିଲା। ତେଣୁ ନିଷ୍କାମ କର୍ମ ଆଦି ମାନେ ଯୋଗ, ଜ୍ଞାନ, ତପସ୍ୟା, ହଁ, ଇତ୍ୟାଦି ହେଲା, ଜ୍ଞାନ ଏସବୁ ସାଧନ ଏସବୁ ବୁଝିଲୁ ଶୈଳଜା? ଏସବୁ ଭକ୍ତିର ଦ୍ୱାର ସ୍ୱରୂପ।
ଆଜ୍ଞା।
They will not consider as bhakti. They are not bhakti, but they are the gateway of the bhakti. Eh? These are the gateway of the bhakti. Eh? ପୁରୀକୁ ଯିବାକୁ ହେଲେ କଣ କରିବାକୁ ପଡିବ? ନୀଳ ଭୁବନେଶ୍ୱରକୁ ଦର୍ଶନ କରିବାକୁ ଦେଇକି ଯିବାକୁ ପଡିବ। Bhubaneswar the gate of the Puri. ହେଲା?
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ତେଣୁ କାଲି କୋଉ ଯାଏଁ ପଢା ହେଇଥିଲା? ଯଜ୍ଞ ଯୋଗେନ ସାଂଖ୍ୟେନ ଦାନ ବ୍ରତ ତପ ଅଧୁରେହି ବ୍ୟାଖ୍ୟା ସ୍ୱାଧ୍ୟାୟ ସନ୍ନ୍ୟାସ ହି ପ୍ରାପ୍ତୁୟାତ ଯତ୍ନବାନ ଅପି। କହୁଛନ୍ତି କଣ କହୁଛନ୍ତି? ଭଗବାନ କହୁଛନ୍ତି, ଉଦ୍ଧବ, ଯଜ୍ଞ ଯୋଗେନ ସାଂଖ୍ୟେନ ବ୍ରତ ଦାନ ବ୍ରତ ତପ ଅଧୁରେହି ବ୍ୟାଖ୍ୟା ସ୍ୱାଧ୍ୟାୟ ସନ୍ନ୍ୟାସ ହି ପ୍ରାପ୍ନୁୟାତ ଯତ୍ନବାନ ଅପି। ଅର୍ଥାତ୍ ବହୁ ଯତ୍ନ କଲେ ମଧ୍ୟ ଲୋକମାନେ ଯୋଗ, ସାଂଖ୍ୟ, ଦାନ, ବ୍ରତ, ତପସ୍ୟା, ଯଜ୍ଞ, ଶାସ୍ତ୍ର ବ୍ୟାଖ୍ୟା, ସ୍ୱାଧ୍ୟାୟ ଏବଂ ସନ୍ନ୍ୟାସ ଆଦି ଦ୍ୱାରା ଭକ୍ତି ପ୍ରାପ୍ତ ହୋଇପାରିନଥାନ୍ତି। ଏହି ଶ୍ଲୋକରେ ଦ୍ୱାରା ସ୍ପଷ୍ଟ ରୂପରେ କୁହାଗଲା ଯେ ମହତ କୃପା ବ୍ୟତୀତ ଯୋଗ, ସାଂଖ୍ୟ ଆଦି ଅନ୍ୟାନ୍ୟ ଦ୍ୱିତୀୟ ସାଧନ ଭକ୍ତିର ଉଦୟ କାରଣ ହୋଇପାରିବ ନାହିଁ। ତେଣୁ ମହତ କୃପା ହେଉଛି କଣ ପ୍ରାଇମେରୀ, ସେକେଣ୍ଡାରୀ ଗୁଡାକ ହେଲା। ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିବା ପାଇଁ ଶ୍ରୀମଦ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି। କଣ ଉଲ୍ଲେଖ ଅଛି? ଦଶମ ସ୍କନ୍ଧରେ ଭଗବାନ କହୁଛନ୍ତି, ଦାନ ବ୍ରତ ତପ ହୋମ ଜପ ସ୍ୱାଧ୍ୟାୟ ସଂଯମୈ ଶ୍ରେୟୋଭି ବିବିଧୈଶାନ୍ୟେଃ କୃଷ୍ଣ ଭକ୍ତିର୍ବିସାଧ୍ୟତେ। ଅର୍ଥାତ୍ ଦଶମ ସ୍କନ୍ଦ 47 ଆଉ 24ରେ, ଅର୍ଥାତ୍ ଦାନ, ବ୍ରତ, ତପସ୍ୟା, ହୋମ, ଜପ, ବେଦାଧ୍ୟୟନ, ସଂଯମ ଓ ଅନ୍ୟାନ୍ୟ ବିବିଧ ଶ୍ରେୟଜନକ, ଯିଏ ଶ୍ରେୟଜନକ ମାନେ ମଙ୍ଗଳଜନକ, ମଙ୍ଗଳକାରୀ କାର୍ଯ୍ୟ ଦ୍ୱାରା କୃଷ୍ଣ ଭକ୍ତି ସାଧିତ ହୋଇଥାଏ। ଏହି ଶ୍ଲୋକରେ ଦାନ, ବ୍ରତ ଆଦିକୁ ଭକ୍ତିର ସାଧନ କୁହାଗଲା। ତାହା କଣ ହେଲା? ଜ୍ଞାନ ଅଙ୍ଗଭୂତା ସାତ୍ୱିକୀ ଭକ୍ତି ବୋଲି କୁହାଯାଇଅଛି। ଏଗୁଡ଼ିକ ପ୍ରେମାଙ୍ଗଭୂତା ନିର୍ଗୁଣା ଭକ୍ତି ନୁହେଁ। ପ୍ରେମାଙ୍ଗଭୂତା ମାନେ ଶୈଳଜା ବୁଝିପାରୁଛୁ? Those who are leads towards prema. Okay?
ଆଚ୍ଛା।
ଇଂଲିଶ ଛୁଆଟା ତ ଇଂଲିଶ କହିବାକୁ ପଡିବ, ବୁଝିଲ?
ହଁ, ଓଡିଆଟା କଣ ପ୍ରେମ?
ଓଡ଼ିଆଟା ହଉଛି ପ୍ରେମାଙ୍ଗ ଭୂତା, ପ୍ରେମ ଅଙ୍ଗ ଭୂତା। ଇଂଲିଶ ହବ those who leads towards the prema, Krishna prema, nirguna, Krishna prema nirguna means there is no ମାନେ କଣ ନିର୍ଗୁଣ ଗୁଣ, there is no ଗୁଣ, ଗୁଣ ମାନେ ସତ ରଜ ତୁମ ଗୁଣ ଯୋଉଠି ନାହିଁ, ହେଲା। ତେଣୁ ସେ ପ୍ରେମାଙ୍ଗ ଭୂତା ନୁହେଁ କୃଷ୍ଣ, କିନ୍ତୁ ଜ୍ଞାନାଙ୍ଗ ଭୂତା ସାତ୍ୱିକୀ ଭକ୍ତି ହେଲା। ଏମାନେ ସବୁ ଜ୍ଞାନ ଅଙ୍ଗ ଦ୍ୱାର ସ୍ୱରୂପ କେମିତି ହେଲା ନା ଜ୍ଞାନ ଅଙ୍ଗ ସାତ୍ୱିକୀ ଭକ୍ତି, ସାତ୍ୱିକୀ ଭକ୍ତି କିନ୍ତୁ ପ୍ରେମାଙ୍ଗ ଭୂତା ନୁହେଁ, ଜ୍ଞାନ ସମ୍ବନ୍ଧୀ ସାତ୍ୱିକୀ ଭକ୍ତି। ଶ୍ରୀମଦ ଭାଗବତରେ କପିଳଦେବ ସ୍ୱୟଂ କହୁଛନ୍ତି ନିଜ ମାତାକୁ ଦେବହୂତିକୁ ସ୍ୱରୂପ ସିଦ୍ଧା ନିର୍ଗୁଣା ଭକ୍ତି ହେଲା ଲକ୍ଷଣ ବର୍ଣ୍ଣନା କରିବାକୁ ଯିବା ପୂର୍ବରୁ କହୁଛନ୍ତି ସକାମ ଭକ୍ତି, ସକାମ ଭକ୍ତି ଏବଂ ସଗୁଣା ଭକ୍ତିର ଲକ୍ଷଣ କହୁଛନ୍ତି। ସକାମ ଭକ୍ତି, devotion with devotional activities with desire, ବୁଝିଗଲା? ତାକୁ ସକାମ ଭକ୍ତି। ସଗୁଣା ଭକ୍ତି, ନିର୍ଗୁଣା ଭକ୍ତି। ସଗୁଣା ଭକ୍ତି ମାନେ having three gunas ହେଲା, devotional activities having three gunas, devotional activity without three gunas ତା ନିର୍ଗୁଣା ଭକ୍ତି। କ୍ଲିୟର?
ଆଜ୍ଞା।
ଲକ୍ଷଣ ପ୍ରସଙ୍ଗରେ କହିଛନ୍ତି ସିମ୍ପଟମ ଭକ୍ତି। The Kapila Deva has narrated to his mother about the Saguna Bhakti. Saguna means the devotion having, devotional activity having guna, triguna.
Triguna.
Saguna.
Three gunas.
Triguna, Saguna Bhakti. Nirguna Bhakti, devotional activities having no triguna.
No guna.
And he narrated to his mother that about Saguna Bhakti Lakshana means devotional activity having ମାନେ triguna symptoms. What is the symptom of the devotional activity plus କ'ଣ plus Saguna Bhakti ବର୍ଣ୍ଣନା କରୁଛନ୍ତି। ଏ ପ୍ରସଙ୍ଗରେ ସାତ୍ୱିକ ଭକ୍ତିର ଲକ୍ଷଣ କୁହାଯାଉଛି। ତେଣୁ ଏ କଥା ବର୍ଣ୍ଣନା କରିବା ପୂର୍ବରୁ ସାତ୍ୱିକ ଭକ୍ତି କଥା କୁହାଯାଉଛି। ହଁ, devotional activities plus mode of goodness, ବୁଝିହେଲା?
ଆଜ୍ଞା।
ପଳେଇଲା ସେ ଛୁଆଟା, ପଳେଇଲା କି ଅଛି? ବୁଝିପାରିଲେ ତ? ତେଣୁ କଣ କହୁଛନ୍ତି? 3 ଅଧ୍ୟାୟ 29, 3 ତୃତୀୟ ସ୍କନ୍ଦ, ଥାର୍ଡ କ୍ୟାଣ୍ଟୋ 29:10, 3:29:10ରେ କହୁଛନ୍ତି, କର୍ମଣି ଆହାର ମୁଦ୍ଦିଶ୍ୟ ପରସ୍ମିନି ବା ତଦର୍ପଣମ୍ ଯଜେଦ ଯଷ୍ଟଭ୍ୟମିତି ବା ପୃଥକ ଭାବ ସାତ୍ୱକୀ।
ସାତ୍ୱିକଃ।
ତ
ସାତ୍ୱିକଃ।
ଅର୍ଥାତ୍ ଯେଉଁ ଲୋକ ପାପକୁ କ୍ଷୟ କରିବାକୁ ଚାହିଁ ଯାଇ ପରମାତ୍ମାଙ୍କୁ କର୍ମର୍ପଣ ପୂର୍ବକ ପୂଜା କରିଥାଏ, ଆମର ପାପ କ୍ଷୟ ହେଇଯାଉ, ନିଜର ଗୁଣ ଅନୁସାରେ କର୍ମ କରି କର୍ମ କର୍ମଫଳକୁ ଭଗବାନ ଅର୍ପଣ କରିଥାଏ। ମୋର ଭେଦଭାବ ରୂପକ ବୁଦ୍ଧିରେ ପୂଜା କରେ, ମୋତେ ଭେଦଭାବ ରୂପକ ବୁଦ୍ଧିରେ ପୂଜା କରିଥାଏ, ସେ ହିଁ ସାତ୍ୱିକ ଭକ୍ତ। ଭକ୍ତି ସେ ଭଗବାନଙ୍କର ସ୍ୱରୂପ ଶକ୍ତିର ବୃତ୍ତି ଅଟନ୍ତି। ହଁ, କେବେ ହିଁ ସାତ୍ୱିକୀ ଏବଂ ମାୟିକ ହୋଇନଥାଏ। କିନ୍ତୁ ଭକ୍ତି ଦୁର୍ଗୁଣ ହୋଇ ମଧ୍ୟ ସ୍ୱେଚ୍ଛାପୂର୍ବକ ନିଜର ଅର୍ପଣ ସ୍ୱୀକାର କରି ଜ୍ଞାନଭୂତା ହୋଇ ଜୀବମାନଙ୍କୁ ମୁକ୍ତି ପ୍ରଦାନ କରିଥାଏ। ତେଣୁ ଭକ୍ତି କଣ କରେ? ବେଳେ ବେଳେ ନିଜ ଇଚ୍ଛାରେ କଣ ହେଇଥାଏ? ଜ୍ଞାନଭୂତା ହୋଇ ଜୀବ ଜ୍ଞାନୀ ମାନଙ୍କୁ ମୁକ୍ତି ପ୍ରଦାନ କରିଥାଏ। ସେଇଥିପାଇଁ ତାହାକୁ ସାତ୍ୱିକ ଭକ୍ତି ବୋଲି କୁହାଯାଏ। ସାତ୍ୱିକ ଭକ୍ତି ସୁନ୍ଦର ଏକ ଡେଫିନେସନ ଦେଲେ ନା ରଶ୍ମିତା? ରଶ୍ମିତା।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଭିଡିଓ କା।
ହଁ, ଆସୁଛି, ବାକି କ୍ଲିୟର ଆସିବ କି ନାହିଁ।
ଆସୁ।
ହଁ।
ହୁଁ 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 ହଁ, ଠିକ ଅଛି।
କର୍ମ ଅର୍ପଣ ପୂର୍ବକ ପୂଜା କରି
ହଁ।
ମୋର ଭେଦଭାବ ରୂପକ ବୁଦ୍ଧିରେ ଯିଏ ପୂଜା କରିଥାଏ, ସେ ହିଁ ସାତ୍ବିକ ଭକ୍ତ।
ହଁ, ସେଇଥିପାଇଁ ଜ୍ଞାନୀ ଲୋକମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଦାନ, ବ୍ରତ, ତପ, ହୋମ ଆଦି ଆଲୋଚ୍ୟ ଶ୍ଲୋକରେ ଜ୍ଞାନାଙ୍ଗଭୂତା ଭକ୍ତି କୁହାଯାଇଅଛି। ପ୍ରେମ ପ୍ରଦାନ କରୁଥିବା ଶୁଦ୍ଧ ଭକ୍ତିର କଥା କୁହାଯାଇ ନାହିଁ। ହେଲା, ଦ୍ୱାର ସ୍ୱଳ୍ପ ନିଆଯିବ ନିଷ୍କାମ କର୍ମ ଆଦିକୁ, ସେଟା ହବ ଜ୍ଞାନାଙ୍ଗଭୂତା ଶୁଦ୍ଧ ଭକ୍ତି ହେଲା। ଜ୍ଞାନ ଅଙ୍ଗଭୂତା, ଜ୍ଞାନର ସ୍ପର୍ଶ ସେଠି ଅଛି। ନିର୍ଗୁଣା ଭକ୍ତି ହେଲେ ଜ୍ଞାନର ସେଠି ସ୍ପର୍ଶ ନାହିଁ।
କିଛି ଏକ୍ଜାମ୍ପଲ ଦଉନାହାନ୍ତି।
ହୁଁ।
କିଛି ଏକ୍ଜାମ୍ପଲ।
ଜ୍ଞାନାଙ୍ଗ ଭକ୍ତିଟା ଆଉ ଟିକେ କହିଦିଅନ୍ତୁ।
ନିଷ୍କାମ ଭକ୍ତି, ନିଷ୍କାମ କର୍ମ, ଦାନ, ତପସ୍ୟା, ହୋମ ଆଦି ଯେତେ ଯେତେ ସବୁ ଜିନିଷ ଅଛି, ଏଗୁଡ଼ିକ ସବୁ କଣ ଭକ୍ତି ନୁହେଁ, ଅର୍ଥାତ୍ ପ୍ରେମାଙ୍ଗଭୂତା ନୁହନ୍ତି। ପ୍ରେମ ସମ୍ବନ୍ଧୀ ପ୍ରେମ ହିଁ ପ୍ରଦାନ କରିପାରିବେନି। ଜ୍ଞାନାଙ୍ଗଭୂତା ଭକ୍ତି, ଏମାନେ ଜ୍ଞାନ ପ୍ରଦାନ କରିପାରିବେ। ହେଲା, ଜ୍ଞାନ ପ୍ରଦାନ କରିପାରିବା, ଜ୍ଞାନ ସମ୍ବନ୍ଧିତ ହେଇଥିବା ଯୋଗୁଁ ଆମକୁ ଜ୍ଞାନାଙ୍ଗଭୂତା କୁହାଯାଏ। ହଁ, ଏଟା ନିର୍ଗୁଣା ଭକ୍ତି ନୁହଁ। ନାଇଁ, କଣ କଣ ଭୁଲ କହିଦେଉଛି, ଟେକ୍ନିକାଲ ଟର୍ମ ତ ଖସିଲେ ଖସିଯିବ। ଜ୍ଞାନାଙ୍ଗଭୂତା ସୁଧା ଭକ୍ତି, ଜ୍ଞାନାଙ୍ଗଭୂତା ସୁଧା ଭକ୍ତି। ସୁଧା ଭକ୍ତିର ଡେଫିନେସନ, ସଂଜ୍ଞା କଣ?
ସାତ୍ବିକ ଭକ୍ତି, ଜ୍ଞାନାଙ୍ଗ ଭକ୍ତି, ସାତ୍ବିକ ଭକ୍ତି।
ଜ୍ଞାନାଙ୍ଗଭୂତା ସାତ୍ବିକ ଭକ୍ତି। ପୁଣି କେହି କେହି ଏ ଶ୍ଲୋକରେ ଦାନ, ବ୍ରତ, ତପସ୍ୟା, ହୋମ ଆଦିର ବ୍ୟାଖ୍ୟା ଶୁଦ୍ଧ ଭକ୍ତିର ଅଙ୍ଗ ରୂପେ ବର୍ଣ୍ଣନା କରିଅଛନ୍ତି। ଏହି ଶ୍ଲୋକରେ ସାର୍ଥଦର୍ଶିନୀ ଟୀକାରେ ଶ୍ରୀପାଦ ବିଶ୍ୱନାଥ ଠାକୁର ଲେଖିଛନ୍ତି ଯେ ତଦ୍ଦାନଂ ବିଷ୍ଣୁ ବିଷ୍ଣବେ ସମ୍ପ୍ରଦାନକಂ ବ୍ରତ ଏକାଦଶ୍ୟାଦିକಂ ତପଃ କୃଷ୍ଣାର୍ଥ ଭୋଗ ତ୍ୟାଗାଦି ହୋମ ବୈଷ୍ଣବ ଜପ ବିଷ୍ଣୁ ମନ୍ତ୍ରାଣಂ ସ୍ୱାଧ୍ୟାୟ ଗୋପାଳ ତାପନ୍ୟାଦି ପାଠ ଶ୍ରେୟାଂସ୍ୟପି ଭକ୍ତ୍ୟାଙ୍ଗନାପି ଗେୟାନି ଅନ୍ୱେଷାଂ ଦିନ ଦାନ ଦିନାଂ।
ଦାନ ଦିନଂ। ଅନ୍ୱେଷଂ ଦାନ ଦିନଂ ଭକ୍ତି ହେତୁତ୍ୱ ଭାବସ୍ୟ ପ୍ରାକ୍ ପ୍ରତିପାଦିତତ୍ୱାତ୍।
ବଢିଆ ସଂସ୍କୃତି ହଉଛି ଆଉ କଣ, ବଢିଆ ସଂସ୍କୃତି ହଉନି? ସୁନ୍ଦର ସଂସ୍କୃତ ଉଚ୍ଚାରଣ ହଉଛି ଆଉ କଣ। ଅର୍ଥାତ୍ ଦାନ କହିଲେ ବିଷ୍ଣୁ ଦାନ ଏବଂ ବୈଷ୍ଣବଙ୍କ ପ୍ରତି ଦିଆଯାଇଥିବା ଦାନ। ବିଷ୍ଣୁ ଏବଂ ବୈଷ୍ଣବଙ୍କୁ ଦେବା ସେବା ପାଇଁ ଅର୍ଥ ଦାନ, ଅର୍ଥ ଆଦି ଦାନ କର। ଏବେ କର, ଏବେ କର।
ଅର୍ଥାତ୍ ଦାନ କହିଲେ ବିଷ୍ଣୁ ଏବଂ ବୈଷ୍ଣବଙ୍କ ପ୍ରତି ଦିଆ ହୋଇଥିବା ଦାନ।
ହଁ।
ଆଉ ବିଷ୍ଣୁ ଏବଂ ବୈଷ୍ଣବଙ୍କ ସେବା ପାଇଁ ଯେଉଁ ଅର୍ଥ ଆଦି ଦାନ କରାଯାଇଥାଏ, ତାକୁ ଦାନ କୁହାଯାଏ। ବ୍ରତ କହିଲେ
ନା, ସେ କହିବା କଥା ନା, ଦେବା କଥା ମା, ଦେବା କଥା କହିଲା ଖସି ପଳେଇ ଦଉଛନ୍ତି। ନାଇଁ, ଦିଅ, ଦବା କଥା କହିଲେ ଖସି ପଳେଇବେ। ମାତାଜୀ, ମାତାଜୀ କୁଆଡେ ଦେଖା ନାହାନ୍ତି ଆଜି?
ଅଛନ୍ତି।
ମାତାଜୀ, ଦାନ କହିବା କଥା କହିଲେ ଖସିଛୁ।
ଦାନ କହିଲେ ବିଷ୍ଣୁ ଏବଂ ବୈଷ୍ଣବ ପ୍ରତି ଦିଆ ହେଉଥିବା ଦାନ।
ହଁ, ସେଇ
ବା ତାଙ୍କ ସେବା ପାଇଁ ଅର୍ଥ ଆଦି ଦାନ।
ହଁ, କାଇଁ ହଉନି ତ? ହଉଛି ମାତାଜୀ, ହଉଛି? ମାତା କିଛି କହୁନାହାନ୍ତି।
ନା, ହେଇପାରୁନି।
ମାତାଜୀ କିଏ ଦଉନାହାନ୍ତି? ମାତାଜୀ କହୁନାହାନ୍ତି। ତାଙ୍କ ମାତାଜୀ ତାଙ୍କ ପଟେ ସବୁ, ସପଟେ ସବୁ ତାଙ୍କର। ତେଣୁ ଯିଏ ଦବ ତାର କୃପା ହବ। ତେଣୁ ବିଷ୍ଣୁ ଦାନ, ଦାନର ପ୍ରକ୍ରିୟା ଅଛି। ଯିଏ ଦାନ କରେ ନା, ସେ କଣ ହବ? ଆସନ୍ତା ଜନ୍ମରେ କଣ ଜାଣିଛ? ଯିଏ ଏ ଜନ୍ମରେ ଧନ ସମ୍ପତ୍ତି ପ୍ରାପ୍ତ ହେଇକି ଦରିଦ୍ର ହବ।
ଦରିଦ୍ର ହେଇଯିବ।
ପ୍ରମାଣ ସୁଭାଷିତାନି ପ୍ରମାଣ କୁହାଯାଇଛି କଣ? ଦ୍ୱାରଂ ଦ୍ୱାରଂ ଗଚ୍ଛନ୍ ରଟନ ଭିକ୍ଷୁନ୍, ଦ୍ୱାରଂ ଦ୍ୱାରଂ ରଟନ ଭିକ୍ଷୁନ୍ ଭିକ୍ଷତୁ ଭିକ୍ଷତୁ ନ ଶିକ୍ଷତୁ ନ ଭିକ୍ଷତୁ ତତ୍ତ୍ୱାତಂ ତାଦୃଶ ଭବ ଅଦତ୍ୱାତ୍ ଅଦତ୍ୱାତ୍ ମା ଭୂୟଃ। ବୁଝିଲା? ଭିକ୍ଷା ଯାଇ ମାଗୁଛି, ଭିକାରୀ ଆସି ଭିକ୍ଷା ମାଗୁଛି। କିଏ କହୁଛନ୍ତି? ସୁଭାଷିତାନିରେ କହୁଛନ୍ତି କବି ଭର୍ତ୍ତୃହରି ବା ପଣ୍ଡିତ ଭର୍ତ୍ତୃହରି କହୁଛନ୍ତି।
କଣ କହୁଛନ୍ତି? ଦ୍ୱାରಂ ଦ୍ୱାରಂ ନଟନ ଭିକ୍ଷୁ, ଭିକ୍ଷୁ ଦ୍ୱାର ଦ୍ୱାରକୁ ଯାଏ, କଣ କୁହେ? ଭଗବତୀ
ଭିକ୍ଷାଂ ଦେହି।
ଭିକ୍ଷା କାହାକୁ ମାଗାଯାଏ?
ଭଗବତୀ ମା।
ଭଗବତୀ କିଏ? ମା। ମା ଭିକ୍ଷା ଦିଅ, ମା ଭଗବତୀ ଭିକ୍ଷାଂ ଦେହି। ବାବାଙ୍କୁ ମଗାଯାଏ ନା, ଭିକ୍ଷା ବାବାକୁ ମଗାଯାଏ ନା, ଭଗବତୀ ଭିକ୍ଷାଂ ଦେହି। ମାଗିଲା ପରେ କଣ କହୁଛନ୍ତି? କହୁଛନ୍ତି ଭର୍ତ୍ତୃହରି କହୁଛନ୍ତି ଯେ ସେ ଭିକ୍ଷା ମାଗିବାକୁ ଯାଉନାହିଁ, ଶିକ୍ଷତୁ ନ ଭିକ୍ଷତୁ, ଶିକ୍ଷା ଦେବା ପାଇଁ ଯାଉଛି।
ଶିକ୍ଷା ଦେବାକୁ ଯାଉଛି।
କଣ ଶିକ୍ଷା ଦେବା ପାଇଁ ଯାଉଛି? ଦତ୍ୱା ତାଂ ତାଦୃଶ ଭବ, ତୁ ଦେଇକି ତୋ ଭଳିଆ ହ, ଅଦତ୍ୱାତ ମା ଭୂୟ, ମୁଁ ଦେଇନି ନା।
ମୋ ଭଳିଆ ହୁଅ ନାହିଁ।
ତେଣୁ ଯିଏ ମାନେ ବୁଝିହେଲା ଉଜ୍ଜଳ ପ୍ରଭୁ, ଦେଇ ମୁଁ ପୂର୍ବ ଜନ୍ମରେ ଅନେକ ସମ୍ପତ୍ତି ମାଲିକ ଥିଲି, କିନ୍ତୁ ମୁଁ ଦେଇନି ବୋଲି ମୁଁ ଆଜିକାଲି ଭିକାରୀ ହେଇଛି। ଯିଏ ଦିଏନି, କିଛି ଦାନ ପୁଣ୍ୟ ଆଦି କରେ ନା, ସେ ଭିକ୍ଷା ଦେଇକି ଜନ୍ମ ହବ। ଅନେକ ସମ୍ପତ୍ତି ବାଡ଼ି ତ ନାହିଁ ନାହିଁ, ଯାହାର ଅଛି ସେ ଦଉନି, ସେ ଭିକାରୀ ହେବ। ଶଶିନାଥ, तुम्हारा समझ में आया ना नहीं?
जी प्रभु जी।
ହଁ, ଆଉ ଦାନର ପ୍ରକ୍ରିୟା କଣ ସବୁ? ଯିଏ ବିପଦରେ ପଡ଼ିଛି ତା ଦାନ କଲ, ଭିକ୍ଷାରୀ ଭିକ୍ଷା ଦେଲ, ସେତିକି ମିଳିବ। ବିପଦରେ ପଡ଼ିଥିବା ଲୋକ ଭିକ୍ଷା ଦେଲେ, ଦାନ ସାହାଯ୍ୟ କଲେ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଡବଲ ମିଳିବ। ହେଲା। ଇପ୍ସିତା ମ୍ୟାଡ଼ାମ କୁଆଡ଼େ ଚାଲିଛ କି?
ଆଜ୍ଞା ପ୍ରଭୁ, ଏଟା ନୂଆପଡା ଆସିଛି, ଏଟା ପ୍ୟାକିଂ ଚାଲିଛି।
ହଁ, ବ୍ରାହ୍ମଣକୁ ଭିକ୍ଷା ଦେଲେ ଇସ୍କନ ନୂଆପଡ଼ା ଜଏଣ୍ଟ ଯୋଗୀ ଆସିଗଲା, ଜ୍ୟୋତି ଜ୍ୟୋତି। ହଁ, ବ୍ରାହ୍ମଣକୁ ଭିକ୍ଷା ଦେଲେ କେତେ ଟଙ୍କା ମିଳିବ? 10 ଟାଇମ୍ସ, 10 ଗୁଣା ମିଳିବ। ଆଉ ବିଷ୍ଣୁ ଭିକ୍ଷା ଦେଲେ, ଦାନ କଲେ 100 ଗୁଣା। ବୈଷ୍ଣବ ଭିକ୍ଷା ଦେଲେ କେତେ? 1000 ଗୁଣା।
ତା ଉପରେ।
କେତେ ଗୁଣା ଠିକଣା ନାହିଁ। ବୈଷ୍ଣବ ଭିକ୍ଷା ଦେଲେ କେତେ ଗୁଣା ଠିକଣା ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ଅର୍ଥାତ୍ ଦାନ କହିଲେ ବିଷ୍ଣୁ ଏବଂ ବୈଷ୍ଣବ ପ୍ରତି ଦିଆଯାଇଥିବା ଦାନ, ବିଷ୍ଣୁ ଏବଂ ବୈଷ୍ଣବଙ୍କର ସେବା ପାଇଁ ଅର୍ଥ ଆଦି ଦାନ। ବ୍ରତ କହିଲେ ଏକାଦଶୀ ଆଦି ନାମ ବ୍ରତ। ଏକାଦଶୀ ବ୍ରତ ଅର୍ଥ ହଉଛି ଏକାଦଶୀ ବ୍ରତ। ଆଉ ହଜାର ବ୍ରତ ହଁ, ହଜାର ବ୍ରତ କରିବ, ଏକାଦଶୀ ବ୍ରତ ନ କଲେ ଯମାଳୟକୁ ଯିବାକୁ ବାଧ୍ୟ।
ବୈଷ୍ଣବ ବ୍ରତ।
ଆରେ ଆୟୁଷ ମଲ୍ଲିକ ଆସିନି ଆଜି ତ। ହଁ, ଶୁଣ, ଅନେକ ବ୍ରତ କରୁଛ କିନ୍ତୁ ଏକାଦଶୀ ବ୍ରତ କରୁନ, ଯମାଳୟକୁ ଯିବ ନା ଯିବନି? ସୁପ୍ରା ମାତାଜୀ।
ଯିବ।
ଆଜ୍ଞା।
ବିଷ୍ଣୁ ଆଜି ଭଲ ହେଇଗଲା?
ତା ମନ ହେଲେ ହଉଛି।
ଆଜି ଭଲ ହେଇଗଲା?
ହଉଛି ତ ଆଜି।
ହଁ।
ସାନ ଝିଅ ଆସିଲା ତ, ସେ କଣ ଟିକେ କରିଛି।
ହଁ।
ବଡ ମାଷ୍ଟର ସେ।
ଫିଷ୍ଟ ଦିଅ, ଫିଷ୍ଟ। ତେଣୁ କଣ କହୁଥିଲି କଥାଟା?
ବ୍ରତ।
ଅନେକ ବ୍ରତ କର, ଯଦି ବିଷ୍ଣୁ ବ୍ରତ ନ କଲ ତାହେଲେ ଯମାଳୟକୁ ଯିବାକୁ ବାଧ୍ୟ। ତେଣୁ ଖାଲି ବିଷ୍ଣୁ ବ୍ରତ କରିଛ, ଅନେକ ବ୍ରତ କରୁନ, ଯମ ଜମା ଛୁଇଁବେନି ତମକୁ। କାନରେ କହିଯିବା, ବେଟା ଯିଏ ଭାଗବତ ପଢୁ ତା ପାଖକୁ ଯିବୁନି ରେ। କାଲି କହୁଥିଲି, କାଲି ପରଦିନ କହୁଥିଲି, କାରଣ ଯେତେବେଳେ ବାହାରିକି ଯିବ, ମାନେ ଯାଉ ବେଙ୍ଗଲୁରୁ ଗୋଟେ ବଢିଆ ଅଛି ତାଙ୍କର, ବଢିଆ ନୁହଁ, ସେଟା ଭାରି ଆଶ୍ଚର୍ଯ୍ୟ। କାରଣ ଯେତେବେଳେ ତମେ ବାହାରିକି ଯିବ, ତା ବେଟା ତାଙ୍କର ଝିଅ ମାନଙ୍କୁ ତାଙ୍କୁ ଝିଅ ଡାକିବେନି, ମା ବୋଲି ଡାକିବେ, ନାଁ ଧରି ଡାକିବେନି, ମା, ବାପା ମାନେ ମା ଡାକିବେ ତାକୁ। ସେ ବାବା, আপনি যাচ্ছে না? ହଁ, ଦେଖ আপনি হুঁশিয়ারি যাবেন। ମାନେ ସବୁବେଳେ ଏଇଟା ତାଙ୍କର ପ୍ରତିଦିନ ସେ ବାପାକୁ ତାର କହିବ, ଦେଖିଏ ଯିବେন, যাবেন, হ্যাঁ, হুঁশিয়ারি যাবে, ধীরে ধীরে যাবে, ଡ୍ରାଇଭିଂ କଣ ସ୍ପିଡି ଡ୍ରାଇଭିଂ କରିବେ ନା। ବୁଝିଗଲା? ତାଙ୍କର ଏଇଟା ଅଛି। ସେମିତି କଣ ହେଲା, ମୁଁ କହୁଥିଲି ଟପିକଟା କଣ ଥିଲା?
ବ୍ରତ ପ୍ରଭୁ।
ବ୍ରତ, ବ୍ରତ।
ଆଁ?
ବ୍ରତ।
ବ୍ରତ।
ଆଗକୁ କହୁଥିଲି ବ୍ରତରେ କାହିଁକି ତାକୁ ଆସିବ ଅନେକ ବ୍ରତ। ଆଁ, ତା ଆଗକୁ କହୁଥିଲି ଜମା ଆସିବନି। ଯୋଉମାନେ ସବୁ ଏକାଦଶୀ ବ୍ରତ କରୁଛନ୍ତି, ହଁ, ଜମା ଆସିବନି, ଠିକ କଥା। ସବୁଦିନେ ଜମରା ସକାଳ ହେଲା, ଅଫିସ ଖୋଲିଲା। ତାଙ୍କ ଅଫିସ ଟାଇମିଂ ମୁଁ ଜାଣିନି, ଯମଦୂତ ଅଫିସ ଟାଇମ କେତେ ମୁଁ ଜାଣିନି। ମୁଁ 24 ଆୱାର୍ସ ଅଫିସ ନାଇଁ,
24 hours.
24x7।
24x7।
ହଁ, ଠିକ ନା? 24x7 ତାଙ୍କର ଅଫିସ ହେଲା। ସିଫ୍ଟ ଅଫିସ, ସିଫ୍ଟ ଅଫିସ ତାଙ୍କର, ସିଫ୍ଟ ଅଫିସ ନା?
ଆଜ୍ଞା।
ହଁ, ସିଫ୍ଟ ଅଫିସ ତାଙ୍କର 24x7 ତାଙ୍କ ଅଫିସ ଖୋଲା। ତେଣୁ 24x7 ମାନେ ସପ୍ତାହ ସରିଗଲା, ପୁଣି 24x7, ତାମାନେ ତାର ଛୁଟି ନାହିଁ, ତାଙ୍କ ଅଫିସ ଛୁଟି ନାହିଁ। ଓଟି ବରଂ ନିଅନ୍ତି ସେମାନେ, ଓଭର ଟାଇମ୍ କରି ପଇସା, ଛୁଟି ନାହିଁ। ତେଣୁ ସେ ଯେତେବେଳେ ବାହାରିବେ ଯମଦୂତ ବାହାରିଲେ ତାଙ୍କ ଫାଶ ନେଇକିରି ଯମଯା ଉଠିକି ପଳେଇ ଯମରାଜ ତାଙ୍କ ଅଫିସରୁ, ତାଙ୍କର ଯୋଉ ମୁଭିଂ ଚେୟାର ଛାଡ଼ି ପଳେଇ ଆସିବେ। କହିବେ ବେଟା, କାନରେ କହିବେ, ବେଟା ମନେ ରଖ, ଯୋଉମାନେ ଭାଗବତ ପଢୁଥା ବୁଝିବନି, ହୁସିଆର, ନହେଲେ ପୁଣି ବିଷ୍ଣୁ କଣ ହବ ନା ସେ ଅଜାମେଳ ଭଳିଆ ମାଡ଼ ଖାଇବ। ଅଜାମେଳକୁ ଯାଇଥିଲ ଆଣିବା ପାଇଁ, ମାଣ୍ଡିଆ ହେଇକି ଆଇଥିଲ, ସେଇ କାମ କରିବନି ଆଉ ଥରେ। ହେଲା, ତମେ ଯେତେ କର ନା ବ୍ରତ, ଯଦି ବିଷ୍ଣୁ ବ୍ରତ କରୁନ, ସବୁ ବେକାର ବେକାର ବେକାର। ଏଇଟା ଶସ୍ତା କଥା ମୁଁ କହୁନି, ତା ବହୁତ ଗଭୀର କଥା ଚାଲିଛି। ତାପରେ ଜପ,
ତପସ୍ୟା।
ହୋମ, ତପସ୍ୟା ଗଲା।
ତପସ୍ୟା, ତପସ୍ୟା,
ତପସ୍ୟା। ତପସ୍ୟା ତାତ୍ପର୍ଯ୍ୟ ଏଇ ଯେ ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ଆଦିର ଭୋଗାଦି ତ୍ୟାଗ, ଭୋଗାଦି ତ୍ୟାଗ, ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ତ୍ୟାଗ ହେଲା। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ମୁଚ୍ୟତେ, ଯୁକ୍ତ ବୈରାଗ୍ୟ ହବ। ଭକ୍ତି ସିଦ୍ଧାନ୍ତ ଠାକୁର ମହାରାଜ କହିଲେ, ଭକ୍ତି ସିଦ୍ଧାନ୍ତ ଠାକୁର ମହାରାଜ କହିଲେ, ଦରକାର ପଡ଼ିଲେ ମୁଁ କଣ କରିବି, ପତ୍ନୀ ଗ୍ରହଣ କରିବି ଆଉ ଉତ୍ତମ ପୁତ୍ର ଜାତ କରିବି, ଦରକାର ପଡ଼ିଲେ। କିନ୍ତୁ ଗୋଟେ କାମ ଲାଗିଲେ ଦରକାର ପଡ଼ିଲେ, ମାନେ ଜଣେ ବିବାହ କରିଗଲା ଯେ ସେ ଭକ୍ତ ବିବାହ କରିଗଲା ସେ ବନ୍ଧନ ପଡ଼ିଲା, ଭୁଲ ଧାରଣା। ଯଦି ତାର ସମସ୍ତ ପ୍ରକ୍ରିୟା, ସମସ୍ତ କଣ ପ୍ରଚେଷ୍ଟା, ସମସ୍ତ ଉଦ୍ଦେଶ୍ୟ, କର୍ମର ଉଦ୍ଦେଶ୍ୟ ଯଦି ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ପ୍ରୀତି ବିଧାନ ପାଇଁ ହେଇଥିବ, ତାହେଲେ ସେ କେବେ ହେଲେ କର୍ମବନ୍ଧନ ପଡ଼ିବେ ନାହିଁ। ଯଥା ଗୋପୀମାନେ ତାଙ୍କର କେଶ ବିନ୍ୟାସ କରନ୍ତି। କେଶ ବିନ୍ୟାସ ଗୋଟେ ଭୋଗର ସାମଗ୍ରୀ ନା ନାହିଁ?
ଆଜ୍ଞା।
କେଶ ବିନ୍ୟାସ,
କିନ୍ତୁ ସେ କୃଷ୍ଣଙ୍କ ପାଇଁ କରୁଥିଲେ।
କେଶ ବିନ୍ୟାସ ମିନ୍ସ କେଶ ସଜ୍ଜା ଏକ କଣ ଭୋଗର ଲକ୍ଷଣ ନା ନାହିଁ?
ଆଜ୍ଞା।
କିନ୍ତୁ ଗୋପୀମାନେ କଣ କରିଥିଲେ? କେଶ ବିନ୍ୟାସ ତମେ କିଏ କରୁଛି ବା, ସବୁ ତ କାଟି କୁଟି ନାଣ୍ଡି ମୁଣ୍ଡି, ଆଉ କଣ, କାଟି କୁଟି ସଫା କରି ନାଣ୍ଡି ମୁଣ୍ଡି ହେଇଗଲା, ସଇଲା। କାହିଁକି ରଖିବ, ସମସ୍ୟା ହଉଛି।
କିନ୍ତୁ ପ୍ରଭୁ ତିରୁପତିରେ ତ କରନ୍ତି ସେମାନେ।
ବାଲା ଆରେ ନାଇଁ, ସେ ଅଲଗା। ଶୁଣ ଶୁଣ, କେଶ ବିନ୍ୟାସ ସେଇଟା ନୁହଁ, ତାଙ୍କର କଣ ମାନସିକ କଥା, ନାଣ୍ଡି ମୁଣ୍ଡି ପଡୁଥିଲା, ନାଣ୍ଡି ମୁଣ୍ଡି ଯାହା ଦେଖାଯାଉଥାନ୍ତି, ଭଗବାନ ଭଗବାନ ରାମ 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 ରାମ, ସବୁ ଯାହା ବସ୍ତୁ ବାହାରି ପଡ଼ିଲା ପଟିକିରି।
ହଁ,
ଶୁଣ, କେଶ ବିନ୍ୟାସ, କେଶ ବିନ୍ୟାସ ଅର୍ଥ ହଉଛି କଣ? କେଶ ବିନ୍ୟାସ। ଆଜିକାଲିର କେଶ ବିନ୍ୟାସ ଏଟା ବିନ୍ୟାସ କୁହାଯାଏନି। କେଶ ବିନ୍ୟାସର ବୈଶିଷ୍ଟ୍ୟ କ୍ରାଇଟେରିଆ ତ ମା, ହଁ, କଣ କଣ? ପ୍ରଥମ କଣ? କେଶ ପ୍ରଲମ୍ବ ହବ, ପ୍ରଲମ୍ବ ଲମ୍ବା ହବ, ତାପରେ ଘଞ୍ଚ, ତାପରେ ଘଞ୍ଚ ମାନେ କଣ? ଘଞ୍ଚ ମାନେ କଣ? ବହଳିଆ, ଡେନ୍ସ ହବ, ଡେନ୍ସ ଫରେଷ୍ଟ ଯେମିତି ଘଞ୍ଚ। ତାପରେ ଘନ, ଘନ ମାନେ କାଳିଆ ହବ, କାଳିଆ କାଳିଆ କେଶ ହବ, କଳା କେଶ।
କଳା କଳା
ଆଚ୍ଛା, ବିଦେଶୀ ମାନଙ୍କ ପାଖରେ କଣ ହବ ପୁଣି? ତାଙ୍କ ତ କଳା କଳା କେଶ ନାହିଁ, ଧଳା କେଶ ମୂଳରୁ। ତାପରେ ଘଞ୍ଚ, ପ୍ରଲମ୍ବ, ଘଞ୍ଚ, ଘନ ଆଉ କୁନ୍ତଳ। କୁନ୍ତଳ ମାନେ କୁଞ୍ଚୁକୁଞ୍ଚିଆ, ଏ ଢେଉ କୁଚୁକୁଚିଆ ନୁହଁ, କୁଚୁକୁଚିଆ କେଶ ଭଲ ନୁହଁ, ଢେଉ ଢେଉକା, don't mind, ଢେଉ ଢେଉକା, ଢେଉ ଢେଉକା ହବ।
କୁଚକୁଚିଆ।
ୱେଭି ୱେଭି।
ୱେଭି, ହଁ, ୱେଭି ୱେଭି। ତାପରେ କେତେ ହେଲା? ଚାରିଟା।
ଚାରିଟା ହେଲା।
ପାଞ୍ଚ ନମ୍ବର କଣ? ସୁଗନ୍ଧିତ, ସୁଗନ୍ଧିତ ହବ କେଶ। ସେଥିପାଇଁ ଗୋପୀମାନେ କଣ କରୁଥିଲେ? କଣ କଲେ ନା ମୁଣ୍ଡକୁ ସଫା କରୁଥିଲେ ଏବଂ କୌଣସି କପଡ଼ାରେ ତାଙ୍କର କେଶକୁ ସଫା କରୁଥିଲେ, କୌଣସି କପଡ଼ାରେ କଣ କରୁଥିଲେ, ତାକୁ କଣ କରୁଥିଲେ, କଣ କରୁଥିଲେ, ତାକୁ କଣ କହିବ ଭାଷାଟା?
ତାକୁ ଶୁଖଉଥିଲେ ଏବଂ ପଲଙ୍କରେ ଶୋଇଥିବେ, ଶୋଇ ପଡିକିରି କେଶକୁ ଝୁଲେଇ ଦଉଥିଲେ
ବିନ୍ୟାସ
ତଳେ କୃଷ୍ଣାଗୁର ସରାରେ କଣ କରିବେ, ଧୂଆଁ ଦେଇକି କୃଷ୍ଣାଗୁର ଢାଳିବେ, ତାପରେ କେଶକୁ ଜୁଡେଇବେ। ସେଇ କେଶଟା କଣ ହବ, ବହୁତ ଦିନ ପର୍ଯ୍ୟନ୍ତ ସୁବାସିତ ରହିବ, ବହୁତ ଦିନ ପର୍ଯ୍ୟନ୍ତ। ଆଉ ଏମିତି ସେଣ୍ଟ ଫେଣ୍ଟ ମାରିଦେଲେ, ଡିଓ ଫିଓ ମାରିଦଉଛୁ ନା, ଡିଓ ନା ମୁଁ ବେଶୀ ଜାଣି, ଡିଓ ଜାଣିଛି, ଆଉ ଜାଣିନି। ଆଉ କଣ ଅଛି, କଣ ଅଛି ଦର୍ଶନ ଆଉ ସବୁ କହିବ?
ପରଫ୍ୟୁମ ଅଛି, ତାପରେ ଡିଓଡ୍ରେଣ୍ଟ ଅଛି।
ସେଠୁ ତୁ ସେଇ ଯାଇ ଯାଇଛୁ, ଆଉ ଆଗକୁ ଯାଇନୁ?
ହଁ, ଯାଇଛି ଯେ, କିନ୍ତୁ ବୁଝିପାରିବେନି ଆପଣ।
ହଁ, ସତ କଥା, ମୁଁ କଣ ବୁଝିବି, ସତ କଥା, ମୁଁ
ନାଇଁ, ମାନେ ଆପଣଙ୍କର ଯୋଉ ଜିନିଷଟା ପରଫ୍ୟୁମ ଯୋଉ ରହିଥାଏ, ପରଫ୍ୟୁମ କନସେନଟ୍ରେସନ ହିସାବରେ ମାନେ ବିଭିନ୍ନ ପ୍ରକାର ତିଆରି ହୁଏ। ଯେମିତି ଗୋଟେ ପରଫ୍ୟୁମ ମିଳିବ, ତାକୁ ତା ଦେହରେ ଆପଣଙ୍କର 5ରୁ 10% ସୁବାସିତ କେମିକାଲ ଟା ମିକ୍ସ କରିବେ ପରଫ୍ୟୁମ ଟା, ଆଉ ବାକି ତା ଦେହରେ ମାନେ ଡାଇଲ୍ୟୁଟେଡ ପାଣି ଅଂଶ ଥିବ। ତ ସେଇଟା ଅଡ ପରଫ୍ୟୁମ ଥାଏ, ତାପରେ ଅଡ ଟୁଆଲେଟ ଥାଏ। ତ ସେଟା ପରଫ୍ୟୁମ କନସେନଟ୍ରେସନ ଥାଏ 5ରୁ 10%, 20ରୁ 25%।
କେତେ ମାସିଆ କୋର୍ସ ଏଇଟା? ଏଇଟା କେତେ ମାସିଆ? ଏଇଟା ଗୋଟେ
ଏ ସବୁ ଯୋଉ ଫ୍ରେଞ୍ଚ ଲୋକ ସେମାନେ ତିଆରି କରୁଛନ୍ତି।
ନାଇଁ, କେତେ ମାସିଆ କୋର୍ସ ବା ଏଇଟା?
କୋର୍ସ ତ ନୁହେଁ, ତେଣୁ ଯାହାର ଇଣ୍ଟରେଷ୍ଟ ଅଛି ସେ କରିବ।
ତେଣୁ ଏଗୁଡିକ କଣ, ଏ କେଶ ପ୍ରସାଧନ, ଏଟା କେଶ ପ୍ରସାଧନ ବହୁମୂଲ୍ୟ ସମୟ ତ ଯାଏ ନା ଯାଏନି? ଏଟା ବହୁମୂଲ୍ୟ ବହୁତ ସମୟ ଯାଏ। କିନ୍ତୁ ହେଲେ କଣ, ଗୋପୀମାନେ ବହୁମୂଲ୍ୟ ସମୟ ବ୍ୟୟ କରୁଥିଲେ ଏଥିରେ, କାହିଁକି? For the pleasure of Krishna, କୃଷ୍ଣଙ୍କର ପ୍ରୀତି ବିଧାନ ପାଇଁ। ହେଲା, ବୁଝିଲା? ତେଣୁ ଏଇଟା କଣ ହେଲା ନା, ଭୋଗ ହେଲେ ବି ମଧ୍ୟ, ଗୋଟେ ଭୋଗ ହେଲେ ବି ମଧ୍ୟ କୃଷ୍ଣଙ୍କ ପ୍ରୀତି ବିଧାନ ଏଥିରେ କଣ ଥିଲା, ସନ୍ନିବେଶିତ ଥିଲା, ନାଇଁ? ବୁଝିଲା?
ଆଜ୍ଞା।
ତେଣୁ ଫଲ୍ଗୁ କଥ୍ୟତେ, କୃଷ୍ଣଙ୍କ ପ୍ରୀତି ବିଧାନ ନଥାଇ, ମାନେ କୃଷ୍ଣଙ୍କ ପ୍ରୀତି ବିଧାନ ଯୋଉଠି ହବ ତାକୁ କଣ ଭକ୍ତ ଗ୍ରହଣ କରିଥାଏ, ଯାହା ପ୍ରୀତିବିଧାନ ନାହିଁ ତ ତ୍ୟାଗ କରିଥାଏ। କୃଷ୍ଣ ପ୍ରୀତିବିଧାନ ଅଛି, ତାକୁ ତମେ ତ୍ୟାଗ କରିଦବ, କଣ ହବ? ତାକୁ କଣ ଫଲ୍ଗୁ ବୈରାଗ୍ୟ ବୋଲି କୁହାଯାଏ। ହେଲା, ବୈରାଗ୍ୟ ଅନେକ ପ୍ରକାର ବୈରାଗ୍ୟ ଅଛି। ତେଣୁ ହୋମ ଶବ୍ଦ ହେଉଛି, ହୋମ ଶବ୍ଦ ତାତ୍ପର୍ଯ୍ୟ ହେଉଛି ବୈଷ୍ଣବକୁ ଭଗବତ ନିବେଦିତ ପ୍ରସାଦ ଆଦି ଦାନ। ହେଲା, ହୋମ ଶବ୍ଦରେ ବୈଷ୍ଣବ ମାନଙ୍କୁ ଡାକିବ, ଆଉ ପାୟସ, ପକୋଡ଼ା, ତାପରେ ପନିର, ତାପରେ ଚାଉମିନ, ସାଣ୍ଡୱିଚ, ତାପରେ ଆଉ କଣ କଣ କହିବି,
ପିଜା।
ଆପଣ ଦାନ କଥା କହୁଛନ୍ତି ନା ରେଷ୍ଟୁରାଣ୍ଟ ମେନ୍ୟୁ କଥା କହୁଛନ୍ତି?
ରାବିଡି, ଗରମ ବରା, ରାବିଡି, ଗରମ ବରା ରାବିଡି ଦବ ଖାଇବାକୁ, ତା ଏଇଭଳିଆ ସବୁ ଖାଇବା ଖାଇବାକୁ, ତାହେଲେ କଣ ହବ ନା ଏଇଟା ହେଲା ହୋମ ବୋଲି ମନେ କରିବ। ଆଉ କିଛି ଦଉନ, କିଛି ନାହିଁ, ଖାଲି ଘରେ ପକୁଡି ଛାଣି ଖାଉଛ, ପକୁଡି ଛାଣିକି ଦବ ବୈଷ୍ଣବ।
ସମୋସା,
ସମୋସା, ବରା, ବରା,
ସମୋସା,
ଏଇଟା ହୋମଟି।
ହଁ, ଏଇଟା ହୋମ। ବହୁତ ହୋମ ବାହାରିଲେ ମାନେ କଣ କି ବାମୁଣିଆ ଲୋକ ତ, ମାନେ କଣ ଯଜ୍ଞ ଫଜ୍ଞ ଆସିବ, କାଠ ଫାଟ ଘିଅ ଫିଅ ଆସିବ, କାଠ ଘିଅ ଆଦି ଆସିବ ନା, ଯୋଉଠି ମନ ଯାତ୍ରା ଦେଖିବାକୁ ଗଲେ, ଯାତ୍ରା ଦେଖିବାକୁ ଗଲେ, ଯାତ୍ରା ଦେଖା ଚାଲିଛି, ତା ଦେହରେ ବାହାରିଲା କଣ ନା କଣ ହେଲା ସେ କଣ ହେଲା ସେ ଗୀତଟା ଭୁଲିଗଲି, କଣ ସେ ଗୀତଟା, ଭଲ ଗୀତଟେ। ତାଙ୍କ ଝିଅଟା ହୁଏ ଠିଆ ହେଇକି ନାଚିଲା, କଷିକିରି ଧୁମ ନାଚିଲା, ଏଠିକି ଛୋଟିଆ ଝିଅ ନାଚିଲା, ତାର ଗୀତ ଇଣ୍ଟରେଷ୍ଟ, ଗୀତରେ ଇଣ୍ଟରେଷ୍ଟ, ଆଉ କାହାର ବାଜାରେ ଇଣ୍ଟରେଷ୍ଟ, ହିରୋଇନ କେମିତି କାହାର ଇଣ୍ଟରେଷ୍ଟ, ହିରୋଇନ କେମିତି ପ୍ରକାର ମ୍ୟାଚ୍ ନେଲ ପଲିସ ଲଗେଇଛି, ସେ କେମିତି ହାତ ଦେଖେଇକି ଆକ୍ସନ କରୁଛି, ନାଇଁ ସବୁ ଯାହାର ଗୋଟେ ଇଣ୍ଟରେଷ୍ଟ। ଆଉ ସେଠୁ ଶୁଭ ମଧୁସୂଦନ ମାତାଜୀ ମାମୁଣିଆ ଲୋକ, ହୋମ କହିଲେ ନା ବୁଝିଗଲେ, କାଠ ଘିଅ ବାମୁଣ ଦାନ ଦାନ ଆଦି କନ୍ୟା ସବୁ। ହୋମ ଶବ୍ଦର ଅର୍ଥ ହେଉଛି ବୈଷ୍ଣବକୁ ଭଗବତ ନିବେଦିତ ପ୍ରସାଦ ଆଦି ଦାନ। ହେଲା, ଜପର ତାତ୍ପର୍ଯ୍ୟ ବିଷ୍ଣୁ ମନ୍ତ୍ର ଗାୟତ୍ରୀ ଆଦି ଜପ, ବିଷ୍ଣୁ ମନ୍ତ୍ର, ଗୋପାଳ ମନ୍ତ୍ର ଆଦି ଗାୟତ୍ରୀ ଆଦି ଜପ। ସ୍ୱାଧ୍ୟାୟ କହିଲେ ଏଠାରେ ବୁଝାଯିବ ଗୋପାଳ ତାପନୀ ଶ୍ରୁତି ପ୍ରଭୃତିକୁ ପାଠ କରିବା, ଗୋପାଳ ତାପନୀ ଉପନିଷଦ ପାଠ କରିବା। ଏହି ପ୍ରକାରେ
କଣ
ସେଇଆ କହିଲେ ଅନ୍ୟାନ୍ୟ ଭକ୍ତି ଅଙ୍ଗ ସମୂହ।
ଗୋପାଳ ତାପିନୀ ଶ୍ରୁତି କଣଟା?
ଶ୍ରୁତି ତ ଉପନିଷଦଟା ଆଉ କଣ?
ଉପନିଷଦ।
ହରିନାମଟା
ଆଉ କିଛି ନୁହେଁ, ଆଉ ସ୍ୱାଧ୍ୟାୟ ମାନେ ଆଉ କିଛି ନୁହେଁ।
କଣ?
ହରିନାମଟା କଣ?
ଜଣେ ଜଣେ କଣ ହେଲା?
ହରିନାମ ଟା କଣ?
ହରିନାମଟା କହିଲେ
ହରିନାମଟା କଣ?
ବିଷ୍ଣୁ ମନ୍ତ୍ର ପରା ହରିନାମଟା ନାମଟା ଆଉ
ମହାମନ୍ତ୍ର ସାଙ୍ଗରେ କିଛି ସମାନ ନାହିଁ ପରା।
ହଁ, ମନ୍ତ୍ର।
ମହାମନ୍ତ୍ର ସାଙ୍ଗରେ କିଛି ସମାନ ନାହିଁ ପରା।
ହଁ, କଣ ସେଟା ଅଛି ଚୈତନ୍ୟ କୁହାଯାଇଛି ପାବେ ସଂସାର ମୋଚନ କୃଷ୍ଣ ନାମ କୃଷ୍ଣ ମନ୍ତ୍ରେ ସଂସାର ମୋଚନ, କୃଷ୍ଣ ମନ୍ତ୍ର হইতে হয় ସଂସାର ମୋଚନ, କୃଷ୍ଣ ପାବେ ତୁମେ କୃଷ୍ଣର ଚରଣ ନାଇଁ। କୃଷ୍ଣ ମନ୍ତ୍ର କୃଷ୍ଣ ନାମ ମନ୍ତ୍ର হইতে ସଂସାର ମୋଚନ, କୃଷ୍ଣ ନାମେ ପାବେ তুমি କୃଷ୍ଣେର ଚରଣ। କୃଷ୍ଣ ମନ୍ତ୍ର କୃଷ୍ଣ ନାମ ଭିତରେ ଫରକ କଣ ଇତିଶ ମ୍ୟାଡାମ କହିବେ। ମନ୍ତ୍ର କାହାକୁ କୁହାଯାଏ ଆଉ ନାମ କାହାକୁ କୁହାଯାଏ? ତାଙ୍କର ଗୁରୁଦେବ ବ୍ୟାଖ୍ୟା କରିଥିଲେ, କର ବ୍ୟାଖ୍ୟା। ତ ମହାରାଜ ଦେଇଦେଲେ କି ସବୁ ଯାକୁ?
ନାଇଁ, ମନେ ଅଛି ଯେ।
ମହାରାଜ ଦେଇଦେଲେ ବୋଧେ ସବୁ, ଆଉ ଯାହା ହଉ କାହିଁ ବୋହିବେ ସିଏ, ଗୁରୁ ମହାରାଜ ଦେଇଦେଲେ ଆଉ ନାଇଁ କି?
ନାଇଁ, ମନେ ଟିକେ।
ସୁଜାତା ମାତାଜୀ ତମର ଗୁରୁ ମହାରାଜ, ତମର ଗୁରୁ ମହାରାଜ ଏଇଟା ଭଲ ବ୍ୟାଖ୍ୟା କରନ୍ତି। ମନ୍ତ୍ର କାହାକୁ କୁହାଯାଏ, ନାମ କାହାକୁ କୁହାଯାଏ? କଣ ହେଲା?
ଯୋଉ ହରେ କୃଷ୍ଣ ହରେ ରାମ ଏଗୁଡା ସବୁ ନାମ। ବୀଜ ମନ୍ତ୍ର କଣ ଗୋଟେ ଭୁଲି ଯାଇଛି।
ହଁ, ମନ୍ତ୍ର କାହାକୁ କୁହାଯାଏ?
କଣ ଗୋଟେ ବୀଜ ମନ୍ତ୍ର ଭୁଲି ଯାଇଛି।
ଗାୟତ୍ରୀ ମନ୍ତ୍ର।
ଏ କଣ ଇଏ ଜୟପୁରିଆ ପୁରୀ ନା କଣ? ଏଟା କଣ ଜୟପୁରିଆ?
ଭୁଲି ଯାଇଛି ମୁଁ।
ଭୁଲି ଯାଇଛ ଓ ଗୁରୁଦେବ ଦେଇ ଦେଇଛ ଆଉ କାହିଁ ରଖିବ ପାଖରେ, ଡିସ୍ ହାଇ ଡିସ୍ ଫୁଲ ହେଇଯିବ ତ ଗୁରୁଦେବ ନିଅନ୍ତୁ ବହୁତ ହେଲେ ତାର କିଛି କାମ ନାହିଁ।
ଟିକେ ଥରେ କହିଦେଲେ ମନେ ପଡିଯିବ।
ମନେ କହିଦେଲେ ମନେ ପଡିବ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହଁ କହିବେ କୁହ।
ମନକୁ ତାରଣ କରେ ଯେ ତାକୁ ମନ୍ତ୍ର କୁହନ୍ତି।
ଏ ହେ ତୁମର ନୂଆ ପଡିଆ ଗୁଲି ଛାଡ, ଗୁଲି ନୂଆ ପଡିଆ ଗୁଲି ପୁଡି ଛାଡ, ନୂଆ ପଡିଆ ଗୁଲି ଇଏ ଜଣା ପଡୁଛି ନୂଆ ପଡିଆ ଗୁଡ଼ି ପ୍ରକୃତ ଡେଫିନେସନ କଣ କୁହ? ମନ୍ତ୍ର କାହାକୁ କୁହାଯାଏ? ଏତେ କଥା କଣ ଆମେ ଜାଣିନୁ କି?
ବୀଜ ମନ୍ତ୍ର।
କଣ ବୀଜ?
ଗାୟତ୍ରୀ ମନ୍ତ୍ର। ଓ ଓମ୍ ଭୂର୍ଭୁ ଭୁଲି ଯାଇଛି ପ୍ରଭୁ।
ଏତେ କଥା ପଚରା ହେଇନି।
ମନେ ପଡୁନି।
ମନ୍ତ୍ର ଏବଂ ନାମ ଭିତରେ ଫରକ କଣ?
ଭଲରେ ଶୁଣିଥିଲି ଆଉ ମନେ ନାହିଁ। ନମିତା ମାତାଜୀ କହିବେ।
ଆଁ?
ଓମ୍
ଓମ୍ ଟା
ରହ ରହ, ସେ କଣ କହୁଛୁ କୁଶଳା ମାତା କଣ ହେଲା? ଶୁଣିଆ।
ଓମକାର ପ୍ରୟୋଗ କରିଥିଲେ ମନ୍ତ୍ର।
ଶୁଣିଆ କି ପୁଡି ଶୁଣିଆ, ବିଭିନ୍ନ ପ୍ରକାର ପୁଡିଆ ପୁଡି ଅଛି, ଜୟପୁରିଆ ପୁଡି, ନୂଆପଡିଆ ପୁଡି, ନୟାଗଡ଼ିଆ ପୁଡି, ଭଦ୍ରକିଆ ପୁଡି, ସେଠୁ କଣ?
ନାଇଁ, ମୋର ମନେ ନାହିଁ, ଭୁଲି ଯାଇଛି।
ପ୍ରଭୁଜୀ ମନ୍ତ୍ର ଆଉ ମହାମନ୍ତ୍ର ଭିତରେ ଏ ଯୋଉ ନାମ ଭିତରେ ଡିଫରେନ୍ସ ହଉଛି, ନାମଟା ହଉଛି ମହାମନ୍ତ୍ର।
ତାପରେ ମନ୍ତ୍ର ନାଇଁ, ମନ୍ତ୍ର କାହାକୁ କୁହାଗଲା? ମନ୍ତ୍ର କାହାକୁ କୁହାଯାଏ? ଯେଉଁଥିରେ ବୀଜ ଥାଏ, ତାପରେ ଆଉ କଣ ଥାଏ?
ହଁ।
ହୁଁ।
ଆପଣ କହିଦିଅନ୍ତୁ, ଭୁଲି ଯାଇଛି।
ନାଇଁ, ଏଇଟା ତ ହେଲା, କାଲି ତମେ କହିବ କ୍ଲାସରେ, କାଲି ତମେ କ୍ଲାସରେ କହିବ, ବୁଝେଇବ ଟିକେ ନିଜେ। ଆଉ ପୁଡି ମାଇଲେ ସବୁ ଗୋଟେ ସବୁ ଆପଣଙ୍କର କୋଉ, ଆପଣ କୋଉ ଅଞ୍ଚଳ ପୁଡି? ବାଣପୁରିଆ ପୁଡି, ରଣପୁରିଆ ପୁଡି ସବୁ ଅଛି ନା, ବିଭିନ୍ନ ପ୍ରକାର ପୁଡି ଅଛି ସବୁ, ମାରି ସବୁ ପୁଡିଆ ସବୁ। କାଲି ବୁଝିକି କହିବ ମତେ ମନ୍ତ୍ର କାହାକୁ କୁହାଯାଏ, ନାମ କୁହାଯାଏ। ଏଇ ପ୍ରକାର ସେ କହିଲେ ଅନ୍ୟାନ୍ୟ ଭକ୍ତି ଅଙ୍ଗ ସମୂହକୁ ବୁଝା ଯାଇଥାଏ। ଅନ୍ୟ ପ୍ରକାରର ଦାନ ଆଦି କେବେ ବି ଭକ୍ତି ପ୍ରାପ୍ତି ପାଇଁ ହୋଇନଥାଏ। ଏସବୁ ପ୍ରଥମରୁ ପ୍ରତିପାଦିତ କରାଯାଇଅଛି। ଏହି ପ୍ରକାର ଭକ୍ତି ନିର୍ଗୁଣତ୍ୱ ପ୍ରତିପାଦିତ ହୋଇଥିବାରୁ ସମସ୍ତ ପ୍ରକାର ସାମଞ୍ଜସ୍ୟ ହୋଇଅଛି, ସୁସାମଞ୍ଜସ୍ୟ ହୋଇଯାଇଛି। ହେଲା, ଓକେ, ସରିଲା।
ଆଜ୍ଞା।
ଏ ଭଗବାନ, ଏତେ ଯେତେ ସରିଗଲା। ବାହାର କର, ଖୋଜ, ସର୍ଚ୍ଚ କର, ଧଡ଼ା ଧଡ଼ା ସର୍ଚ୍ଚ କର। What is difference between Nama and mantra? ମହାରାଜ କହିଛନ୍ତି, ବାହାର କର। ତମେ ଏମିତି ଟ୍ୟୁସନ କଲେ ଠିକ ହେବ ତମେ।
The aura that you spread, the twinkle in the eyes and the glow in the skin, that convinces us that you have a treasure within.
ଶୁଭୁଛି?
And as they say that the most precious thing that you can inherit from an enlightened person is wisdom. Being a Banya that I am, I am here to dig deep into that treasure. Maharaji, ISKCON, the greatest thing that ISKCON has achieved is spreading the concept of japa meditation. This is one form of meditation which people can immediately start and get initiated, and it has lots of benefits. So the first thing we are curious about is the entire concept of japa meditation.
Yeah. Generally we use the expression mantra meditation. This japa means meditation, silent meditation. Okay. But the mantra can be also chanted loudly. Okay. Like in Kirtan. Japa is when the mantra is chanted internally, then it is japa. When the mantra is sung, it is called kirtan. And when the mantras are congregationally chanted, it is called Sankirtan. Now, the main thing is actually the mantra. And mantra means the sound vibration that delivers the mind. Manam trayati mantra. The sound vibration that delivers the mind, trayati, is called mantra. To understand that, we have to consider that sound, sound in this world has two kinds of sound. One is meaningless sound, like sound, but it doesn't mean it, right? Like meaningless sound. Then there are sounds that are meaningful sound, the sound that conveys some meaning, like sofa
Conveys a meaning.
Conveys a meaning, table, floor, wall, building, man, woman. These are all meaningful sound. But there are some sound that comes from the spiritual world. Okay? There is another reality beyond this material world, the spiritual world. And the sound that comes from there, that is called mantra. And that sound delivers us, that means takes us out of this material nature and takes us back to the spiritual. And those are the mantras. And there are many, many mantras. Vedas have innumerable mantras. But there is only one Mahamantra. And that Mahamantra is Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. So this is the Mahamantra. So, I mean, to elaborate that point again, we can say the mantras are generally sung, okay, in order to get delivered. Therefore, those mantras are called Gayatris. Gayatri Ganat Trayate iti Gayatri. Okay. Now, Gayatri has three aspects. Gayatri has a Bij, like Brahma Gayatri, the Bij is Om. And then Naam, the personality for whom the Gayatri is actually indicated, the personality's name or identity. And how this mantra should be meditated, that is called Nyas. So, Bij, Naam and Nyas comprise the Gayatri. All Gayatri should have these three aspects.
So, Om Bhur Bhuva Svaha Tat Savitur
Oh, yeah, right. Om, this is Brahma Gayatri.
Oh, so this is one of the Gayatri.
One of the Gayatri.
Not the only Gayatri, it's one of the Gayatris. So Om is the Bij. Bhur Bhuva Swa Tat Savitur Varenyam, etc. is indicating the personality. Who enlightens the world. Three worlds. Bhurloka, Bhuvarloka, Swarloka. And Dhimahi, I meditate upon. And that is the Nyas. Okay. All Gayatri, there are Krishna Gayatri. Okay. Right? In Krishna Gayatri, the Bij is clean.
କଣ ରହିଲା ମନେ ପଇଲା? ହଁ, କଣ ହେଲା? ଗୋଟେ ମନ୍ତ୍ରରେ କଣ କଣ ଅଛି? କଣ କଣ ଅଛି?
ତିନିଟି ଆସ୍ପେକ୍ଟ ଅଛି।
ବୀଜ ନାମ ନ୍ୟାସ।
ବୀଜ, ନାମ, ନ୍ୟାସ, ଏଟା ମନ୍ତ୍ର ହବ। ଆଉ ଯୋଉ ନାମରେ କଣ ଅଛି? ମହାମନ୍ତ୍ର କଣ ଅଛି? ଖାଲି ନାମ, ନାମ, ନାମ ହେଲା।
ନାମ।
ସୁଜାତା, ମତେ ମନେ ପଇଲା? ବୀଜ।
ଆଜ୍ଞା।
ନାମ ଆଉ ନ୍ୟାସ।
ବୀଜ, ନାମ, ନ୍ୟାସ ହେଲା ମନ୍ତ୍ର। ସବୁ ଜାଣିଲୁ?
ଆଜ୍ଞା।
ଯଦି ଜାଣୁଛୁ, ଅଧିକା ଜାଣିବା ପାଇଁ ଚେଷ୍ଟା କରୁଛୁ। What is the difference between Nama and mantra by Bhakticharu Swami ଆସିଯିବ, ହେଲା।
ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ହଁ, ସରିଗଲା। ନିଷ୍କାମ କର୍ମାଦି କଣ ହେଲା?
ଭକ୍ତିର ଦ୍ୱାର, ଭକ୍ତିର ଦ୍ୱାର।
ଭକ୍ତିର ଦ୍ୱାର ସ୍ୱରୂପ। ତାପରେ କାଲି ପଢିବା।
କାଲି ପଢିବ ଭକ୍ତି ବିନା ଜ୍ଞାନ, କର୍ମ, ଯୋଗ ଆଦି ସବୁ କିଛି ନିଷ୍ଫଳ।